ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ଦୀର୍ଘ 6 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଞ୍ଚଳରେ ଅଛନ୍ତି 57 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ବେତନଟୀ ରେଞ୍ଜ ତିଲଦା ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି ଏହି ହାତୀପଲ। ଝାଡ଼ଖଣ୍ଡ ହାତୀପଲ ପ୍ରତିବର୍ଷ ଭଳି ପଶ୍ଚିମବଙ୍ଗ ଦେଇ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିଛନ୍ତି। ନୀଳଗିରି ଯିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ନେଇ ଏବେ ଚିନ୍ତିତ ଅଞ୍ଚଳବାସୀ। ଦିନ ତମାମ ଜଙ୍ଗଲରେ ରହିବା ପରେ ସନ୍ଧ୍ୟା ହେବା ମାତ୍ରେ ଜଙ୍ଗଲରୁ ବାହାରି ଧାନ କ୍ଷେତରେ ପ୍ରବେଶ କରି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଦୀର୍ଘ 4 ଦିନ ଧରି ଆଗକୁ ନ ବଢ଼ି ଏହି ବେତନଟୀ ରେଞ୍ଜ ଅଞ୍ଚଳରେ ରହି ବନ ବିଭାଗ ପାଇଁ ଚିନ୍ତା ବଢ଼ାଇଛନ୍ତି ବିଶାଳ ହାତୀପଲ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଏ ହାତୀପଲ ଗୁଡ଼ିକ ଏଠାରୁ ଆଗକୁ ବଢୁନାହାନ୍ତି, ଫସଲ ନଷ୍ଟ ହେଉଛି, ବନ ବିଭାଗ ତରଫରୁ କଣ ସବୁ ପଦକ୍ଷେପ ଏଥିପାଇଁ ନିଆଯାଉଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ବର୍ଷ ତମାମ ଜାରି ରହୁଛି ହାତୀର ଆତଙ୍କ, ହାତୀଙ୍କର ଉପଦ୍ରବ। ତେବେ କେବଳ କେହି ବେତନଟୀ ରେଞ୍ଜ ନୁହଁ, ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ସମୟରେ କହିବା ବେତନଟୀ ରେଞ୍ଜ, କରଞ୍ଜିଆ ରେଞ୍ଜ, ବାଙ୍ଗରିପୋଷି ରେଞ୍ଜ, ଏହିସବୁ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ଏବଂ ବେତନଟୀ ରେଞ୍ଜର କଥା କହିବା, ଏକ ବିଶାଳ ହାତୀପଲ, 57 ଟିକିଆ ହାତୀପଲ ଏଠାରେ ଦୀର୍ଘ 6 ଦିନ ଧରି ରହି ଉପଦ୍ରବ ଜାରି ରଖିଛନ୍ତି। ଦିନ ତମାମ ସେମାନେ ଜଙ୍ଗଲ ମଝିରେ ରହୁଛନ୍ତି ଏବଂ ସନ୍ଧ୍ୟା ପରେ ସେମାନେ ବାହାରକୁ ବାହାରି ଫସଲ ହାନି କରୁଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଚାଷୀ କୂଳ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ବେତନଟୀ ଅଞ୍ଚଳର ସମସ୍ତ ଚାଷୀ ଏବେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଯେଭଳି ଭାବେ କହୁଛୁ, ବେତନଟୀର ତିଳଦା ଅଞ୍ଚଳରେ ବର୍ତ୍ତମାନ ରହିଛି ହାତୀପଲ ଏବଂ ଗତକାଲି ଯାହା ଦଲକି ଅଞ୍ଚଳ ସଂରକ୍ଷିତ ଜଙ୍ଗଲରେ ହାତୀ ଥିଲାବେଳେ ଆଜି ଆସି ପହଞ୍ଚି ତିଲଦା ଜଙ୍ଗଲରେ। ତେବେ ଏହି ତିଲଦା କୁହନ୍ତୁ, ଦଲକି କୁହନ୍ତୁ, ଏହି ସଂରକ୍ଷିତ ଜଙ୍ଗଲରେ ହାତୀ ଚରାବୁଲା କରୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଏବଂ ସିଧାସଳଖ ସେମାନେ ନୀଳଗିରିକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ମାତ୍ର ଯାଇପାରୁନାହାନ୍ତି। ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରି ନାହିଁ। ତେବେ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ହାତୀପଲ ଉପରେ, ଯେଭଳି ହାତୀଙ୍କର କୌଣସି କ୍ଷତି ନ ହୁଏ, ମଣିଷଙ୍କର ଯେଭଳି କୌଣସି କ୍ଷତି ନ ହୁଏ, ତା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ତେବେ ବର୍ତ୍ତମାନ ସମୟରେ 6 ଦିନ ହେଇଗଲା ହାତୀପଲ ଏହି ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ବନ ବିଭାଗ ପକ୍ଷରୁ ମଧ୍ୟ ଘଉଡ଼ାଇବା ଉଦ୍ୟମ ଜାରି ରହିଛି ଏବଂ ତୀକ୍ଷ୍ଣ ନଜର ରଖାଯାଇଛି, ଯେଭଳି କୌଣସି କ୍ଷତି ନ ଘଟେ ତା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ 6 ଦିନ ପରେ ମଧ୍ୟ ହାତୀପଲ ଏହି ଅଞ୍ଚଳରେ ରହିବା ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳାଇଛି ଆମେ କହିପାରିବା। ଯେଭଳି ଭାବେ କି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଏବଂ ରାତିରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦି ଗାଁ ମଧ୍ୟକୁ ହାତୀପଲ ପ୍ରବେଶ କରେ, ତେବେ ବ୍ୟାପକ ଧନଜୀବନ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଉଛି। ଏହି ପରିପ୍ରେକ୍ଷୀରେ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ଉଦ୍ୟମ ଜାରି ରହିଛି। ମାତ୍ର ବର୍ତ୍ତମାନ ସୁଦ୍ଧା ହାତୀ ନୀଳଗିରି ମୁହାଁ ହୋଇଥିଲେ ମଧ୍ୟ ଏହି ଅଞ୍ଚଳରେ ଦୀର୍ଘ 6 ଦିନ ହବା ରହି ନିଜ ଉପଦ୍ରବ ଜାରି ରଖିଛନ୍ତି।
ବିଲକୁଲ, 6 ଦିନ ହେବ ଏଠାରେ 56 ଟିକିଆ ହାତୀପଲ ରହିଛନ୍ତି ଏବଂ ଉପଦ୍ରବ ମଚାଉଛନ୍ତି, ବ୍ୟାପକ ଫସଲ ବି ନଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ଏମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।